ମୋର ଆନ୍ତରିକ ନମସ୍କାର। ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 4 ପର୍ବର 2 ପଦ। 2 ପଦରେ ଲେଖା ଅଛି, ଏଥିଉତ୍ତାରେ ସେ ହେବଲ ନାମରେ ଆଉ ଏକ ସହୋଦରକୁ ପ୍ରସବ କଲେ। ସହୋଦର ଅର୍ଥ ସାଙ୍ଗରେ ଥିବା, ସେ ଅର୍ଥାତ୍ ହବା। ଲେଖା ଅଛି ଏଇ ଉତ୍ତାରୁ ସେ ହେବଲକୁ ପ୍ରସବ କଲେ। ଏଠାରେ ଲେଖା ନାହିଁ ଯେ ହେବଲ ପୁରୁଷ କି ନାରୀ ଥିଲେ। କିନ୍ତୁ ଯଦି 2 ପଦର ଦ୍ୱିତୀୟ ଭାଗକୁ ଦେଖିବା, ହେବଲ ମେଷ ପାଳକ ଥିଲେ, ଅର୍ଥାତ୍ ସେ ପୁରୁଷ ଥିଲେ। ନହେଲେ ଯଦି ହେବଲ ନାରୀ ହୋଇଥାନ୍ତେ, ଏଠାରେ ଲେଖାଯାଇଥାନ୍ତା ହେବଲ ମେଷ ପାଳିକା ଥିଲେ। ତେଣୁ ଗୋଟିଏ ବିଷୟ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ ହେବଲ ଏକ ପୁରୁଷ ଏବଂ ପଶୁପାଳକ ଥିଲେ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବିଷୟ ଏଠାରେ ଦେଖନ୍ତୁ, ଲେଖା ଅଛି ହେବଲ ନାମର ଅର୍ଥ ଅସ୍ଥାୟୀ। ଅସ୍ଥାୟୀ ଶବ୍ଦର ଅର୍ଥ ଯାହା ବେଶୀ ଦିନ ରହେ ନାହିଁ। ହେବଲ ମଧ୍ୟ ବେଶୀ ଦିନ ଜଗତରେ ରହିନଥିଲେ। ସେ ନିଜ ବଡ଼ ଭାଇ କଇନଙ୍କ ଦ୍ୱାରା ବଧ କରାଯାଇଥିଲେ। ଏ ବିଷୟରେ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଦେଖିବା। ତେବେ ଅନେକ କହନ୍ତି, ଆମେ ପିଲାମାନଙ୍କର ଯେଉଁ ନାମ ରଖୁ, ସେ ନାମର ପ୍ରଭାବ ସେମାନଙ୍କ ଉପରେ ପଡ଼େ। ଏହା କେତେ ଦୂର ସତ୍ୟ ମୁଁ ତାହା ଜାଣେ ନାହିଁ। କିନ୍ତୁ ଯଦି ଆମେ ହେବଲଙ୍କ ଜୀବନକୁ ଦେଖୁ, ତେବେ ତାହାଙ୍କର ନାମର ଅର୍ଥ ଅସ୍ଥାୟୀ ହୋଇଥିବାରୁ ତାହାଙ୍କର ଅଳ୍ପ ବୟସରେ ଅନ୍ତ ହୋଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ହବା କିପରି ଜାଣିଲେ ଯେ ହେବଲ ଅଧିକ ଦିନ ବଞ୍ଚିବେ ନାହିଁ ବୋଲି? ହୁଏତ ପରମେଶ୍ୱର ତାଙ୍କୁ ଜଣାଇ ପାରନ୍ତି। କଇନ ଏବଂ ହେବଲ ଦୁଇ ଜଣଙ୍କର ଜୀବନ ଅଲଗା ଅଲଗା ଥିଲା। କଇନ କୃଷକ ଥିଲେ ଏବଂ ହେବଲ ମେଷପାଳକ ଥିଲେ। ଅର୍ଥାତ୍ ଦୁଇ ଜଣଙ୍କ ଚରିତ୍ର, ମନୋଭାବ, ଚାଲିଚଳନ ମଧ୍ୟ ଅଲଗା ଥିଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ତେବେ ଏହିପରି ବାକ୍ୟ ଶୁଣିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।